କରୁଛି, ଦେଖି ଯା। ଆସୁ, ଏ ଆସୁ, ତୁମ ସାଙ୍ଗରେ ଭିତରକୁ ଆସିଲୁ। ତୋ ସହିତ ଜରୁରୀ କଥା ଅଛି। ଚାଲ ବୋହୁ, ଆସ ଭିତରକୁ ଆସ।
ଚାଲିଯିବ, ପଚାରିବନି ମୁଁ ଏଠି କେମିତି ଅଛି?
କଣ ପାଇଁ ପଚାରିବି? ମୁଁ ତମର କିଏ?
ତମେ ମୋ ସ୍ୱାମୀ ବିବେକ।
ସେମିତି କୁହନି ତୁଳସୀ, ଆଶୁ ବାବୁଙ୍କ ଆୟୁଷ କମିଯିବ। ଜାଣିଛ, ସ୍ତ୍ରୀ ବ୍ୟଭିଚାରୀ ହେଲେ ଦଣ୍ଡ କାହାକୁ ଭୋଗିବାକୁ ପଡେ? ସ୍ୱାମୀକୁ। ମୁଁ ମରିଯାଇଥିଲେ ତମେ ଯଦି ଆଶୁବାବୁକୁ ବିବାହ କରିଥାନ୍ତ, ଆରପାର ପାଇଁ ମୁଁ ଆଶୀର୍ବାଦ କରିଥାନ୍ତି। ମୁଁ ବଞ୍ଚିଥାଉ ଥାଉ ତମେ ଆଉ କାହା
ମୁଁ ତମକୁ କେମିତି ବୁଝେଇବି ବିବେକ, ମୁଁ ଏବେ ବି ତମର। ମୋ ଶଙ୍ଖାକୁ ଦେଖ, ଏଇ ଶଙ୍ଖାରେ ଏବେ ବି ତମରି ପ୍ରତିଛବି ଅଛି। ମୋ ମଥାରେ ଏ ସିନ୍ଦୁରକୁ ଦେଖ, ଏବେ ବି ଏଇ ସିନ୍ଦୁରରେ ତମରି ନାଁ ଲେଖା ହେଇଛି।
ସେମିତି କହି ମୋ ମନରେ ଆଘାତ ଦିଅନି। ତମେ ତ ମୋ ସ୍ତ୍ରୀ ନଥିଲ, ଥିଲ ମୋ ଛାତିର କଲିଜା। ତମେ ଶେଷରେ ଏଇଆ କଲ। ଜାଣିଛ, ମୋ ଦେହର ପ୍ରତ୍ୟେକଟି ରକ୍ତ ବିନ୍ଦୁ ଯଦି ଦେଖିବ, କେବଳ ଜଣଙ୍କ ନାଁ ଲେଖା ହେଇଛି, ତୁଳସୀର। ଯଦି ଭଗବାନଙ୍କ ସହିତ କୋଉଠି ଦେଖା ହୁଅନ୍ତା, ତାହେଲେ ମୁଁ ଗୋଟିଏ ଜିନିଷ ମାଗନ୍ତି, କେବଳ ମୋ ତୁଳସୀର ଆୟୁଷ।
ମୁଁ ତୁମକୁ କେମିତି ବୁଝେଇବି ବିବେକ?
ଆଉ କିଛି ବୁଝିବା ଦରକାର ନାହିଁ। ଠାକୁରଙ୍କ ପାଖରେ ପ୍ରାର୍ଥନା କର, ବାଟରେ ଯାଉ ଯାଉ ମୋ ଉପରେ ଗାଡ଼ି ଚଢିବ।
ସେମିତି ଅଶୁଭ କଥା ତୁଣ୍ଡରେ ଧରନି। ମୋର ମୁଁ ଠାକୁରଙ୍କୁ ଡାକୁଛି, ତମ ଆଗରୁ ମୋର ମରଣ ହେଇଯାଉ। ଆଉ ମୋର ଏ ଶେଷ ଅଳି ଟିକକୁ ରଖିବ ବିବେକ। ମୁଁ ମରିଗଲା ପରେ ମୋ ଶବ ପାଖକୁ ତମେ ନିଶ୍ଚୟ ଆସିବ, କାରଣ ଦିପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁରର ଆବଶ୍ୟକତା ପଡ଼ିପାରେ।
କାହିଁକି ତମେ ଗଙ୍ଗାକୁ କଳଙ୍କିନୀ ବୋଲି ଭାବୁଛ? ମୋ ବାପାଙ୍କୁ ବଞ୍ଚି ରଖିବା ପାଇଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।